ବାପ୍ତିଜକ ଯୋହନଙ୍କର ସେବା ସରିଲା, ଜେଲରେ ପଡିଲେ ସେ। ଏସବୁ କହିବାର ରିଜନ ଥିଲା, କଣ ପାଇଁ ଜେଲରେ ଗଲେ? ସତ୍ୟ କହିଲାରୁ, ପାପକୁ ଖଣ୍ଡନ କଲାରୁ, ପାପ ବିରୁଦ୍ଧରେ ଠିଆ ହେଲାରୁ, ଅଧର୍ମ ବିରୁଦ୍ଧରେ ଠିଆ ହେଲାରୁ। ଲୋକମାନେ କଣ କହିଥିବେ? ହେରୋଦଙ୍କ ପାଖକୁ ଯାଇକି ସେମିତି କହିଦେବ କି? ମାଥିଉ 14 ଅଧ୍ୟାୟ 1 ପଦରୁ ବାବୁ, ଏଇଟା ଥିଲା ଷ୍ଟୋରି। ବାପ୍ତିଜକ ଯୋହନ ହେରୋଦଙ୍କ ପାଖକୁ ଯାଇ କହିଦେଲେ, ତୁମେ ବ୍ୟଭିଚାର କରିଛ, ଭାଇଙ୍କର ସ୍ତ୍ରୀକୁ ଆଣିକି ରଖିଦେଇଛ, ତୁମେ ଉଚ୍ଚ ପଦରେ ଅଛ ବୋଲି ସବୁ ଚଳିଦେବ ବୋଲୁଛ ନା କଣ? ଏ ଶାସ୍ତ୍ରୀ ଫାରିସୀ ମାନେ କିଛି କହୁନାହାନ୍ତି ନାଇଁ କି? ମୁଁ କହୁଛି ବ୍ୟଭିଚାର କରୁଛ ତୁମେ, ଭୁଲ ନାହିଁ ଏଇଟା, ଭୁଲ ନୁହେଁ କି ଏଇଟା? ଭୁଲ କହିଲାରୁ ସେ ବେଚାରା ହେରୋଦ ରାଗିଗଲେ, କିନ୍ତୁ କିଛି କହିପାରିଲେନି, କାରଣ ଲୋକମାନଙ୍କର ସପୋର୍ଟ ଅଛି ବାପ୍ତିଜକ ଯୋହନକୁ। କିନ୍ତୁ ତାର ସ୍ତ୍ରୀ ରାଗିଗଲା, ସେକେଣ୍ଡ ସ୍ତ୍ରୀ। ତ କଣ କରନ୍ତି, ଦିନେ ଜନ୍ମଦିନ ହେଲା ହେରୋଦଙ୍କର, ଆଉ ଜନ୍ମଦିନରେ ଇଏ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ କଲା ତାର ଝିଅ। ବୁଝିଲେ କି? କଣ ଶିଖାଉଛନ୍ତି ଝିଅମାନଙ୍କୁ? ଡ୍ୟାନ୍ସ ଶିଖାଉଛନ୍ତି? କଣ କେମିତି ପାଳନ କରୁଛନ୍ତି ଆପଣଙ୍କର ବର୍ଥଡେ? ଡ୍ୟାନ୍ସ ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମ। ସେ ଡ୍ୟାନ୍ସ କଲା, ଆଉ ସେ ରାଜାଙ୍କର ସହିତ ତାର ସାଙ୍ଗମାନେ, ତାର ମଦୁଆ ମାନେ, ସେ ଝିଅ କେମିତି ଡ୍ୟାନ୍ସ କଲା କି, ଏ ମଦୁଆ ମାନେ କୋଉ ଦୃଷ୍ଟିରେ ଦେଖିଲେ କି ତାଙ୍କୁ, ସେ ଝିଅକୁ? କଣ ଶିଖାଉଛନ୍ତି, କୁଆଡେ ପଠାଉଛନ୍ତି? Voice of India, Voice of Odisha, Indian Idol, Dance Indian Dance, Christian ପିଲାମାନେ ଲାଇନ ଲଗେଇଛନ୍ତି, ସବୁ ନରକ ଯିବେ, କିଏ ବି ସ୍ୱର୍ଗ ଯିବେନି ଆଜ୍ଞା। ଯୀଶୁଙ୍କ ଗାନା ଗୀତରେ ନାଚିଲେ ବି, ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯୀଶୁଙ୍କର ଗୀତ ଗାଇଲେ ବି, ସେଟା ଆମର ପ୍ଲାଟଫର୍ମ, ତମର ପରଫରମାନ୍ସ ପାଇଁ କି? ପ୍ରଭୁଙ୍କର ଗୌରବ ପାଇଁ ଗାଉଥିବା ଗୀତ ତମର ପରଫରମାନ୍ସ ପାଇଁ ଗାଇବ କି ସେଠି? ବାକ୍ୟକୁ ଆମେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କଲେ ବି ପାପ ବୋଲି କହିଲା ବେଳକୁ ତୁମେ ପ୍ରଭୁଙ୍କର ଗୀତ ତୁମର ପରଫରମାନ୍ସ, ତୁମର ଶୋ ପାଇଁ ଦେଖାଇବ କି ସେଠି? ପିଲାମାନେ ଯଦି ଗାଁ ଦେଖୁଛନ୍ତି ନା ଷ୍ଟେଜରେ, ମୁଁ ଦେଖୁଛି ମିଟିଂସରେ କେମିତି ଗାଆନ୍ତି। ସତରେ ଗୋଟେ ସେ ଇଣ୍ଡିଆନ ଆଇଡଲ ର ଜଜେସ୍ ମାନଙ୍କ ସାମ୍ନାରେ ଠିଆ ହେଇ ଗାଇଲା ପରେ ସେ ଫିଲିଂ ଥିବ ସେମାନଙ୍କର। ସେଟା ତ ଯାଇକି ଗାଇବାର ମୋହ ତ ନାହିଁ। ଏଠିକା ସେ ଫିଲିଂଟା ଏଇଠି ଦେଖାଦେବେ ଏମିତି, ମାନେ ସତରେ ଗୋଟେ ବଡ ବଡ ଷ୍ଟେଜରେ ପରଫରମାନ୍ସ ଦେଖା ହଉଛି ଆଉ ସାରା ଦୁନିଆ ଦେଖୁଛି ମତେ, ସିଲେକ୍ଟ ହେଇଯିବି ମୁଁ। କିଏ ବି ପ୍ରଭୁଙ୍କୁ ଗୌରବ ଦେଉନାହାନ୍ତି ଆଜ୍ଞା। ଟ୍ୟାଲେଣ୍ଟ ଶୋ ସବୁ, ଆପଣ ଟ୍ୟାଲେଣ୍ଟ ଶୋ ଦେଖାଉଛନ୍ତି ସେଠି। ଝିଅ ନାଚିଲା, ରାଜା ଖୁସି, ପୁଣି ଖୁସି ହେଇକି ତୋତେ କଣ ଦରକାର ଝିଅ, ମୋର ଆଜି ଜନ୍ମଦିନ, ଯାହା ମାଗିଲେ ବି ଦେଇଦେବି ବୋଲି କହିଲାରୁ, ମାଗିଥାନ୍ତା ନା ଗୋଟେ ଡ୍ରେସ ଗୋଟେ ଦରକାର, ନହେଲେ କଣ ଗୋଟେ ଦରକାର, ସ୍କୁଟି ଗୋଟେ ଦରକାର ନା। ତାର ମା ପାଖକୁ ଯାଇକି ପଚାରିଲା, ତାର ମା ଗୋଟେ ସ୍ପେଶାଲ ମା, ମମି ମମି ଡାଡି ମାଗିଲେ ମୁଁ କଣ ମାଗିଲି, ମାଗିବି ଗୋଟେ ଡ୍ରେସ ମାଗିଦେବି କି ପିଙ୍କ କଲରର? ଆମର ଘରକୁ ଯୋଉ ପାଷ୍ଟର ଆସିଥାଉଛି ବେଶୀ ଡେଞ୍ଜରଟା, ସେ ଆସିକି ସେ ଆଶୀର୍ବାଦର ପ୍ରଚାର କରିକି ପଳାଇଥାନ୍ତା ନା, ସେ ଏମିତି ପ୍ରଚାର କରୁଛି କି କିଏ ଜାଣି ସ୍ୱାମୀ ମତେ ଛାଡ଼ିଦେବ ନା କେମିତି କି, ତାର ମୁଣ୍ଡ କଟିଯାଉ, ମାଗି ଯା। ସେ ଯାଇକି ଆସିଲା, ଡାଡି ଡାଡି ମତେ ବାପ୍ତିଜକ ଯୋହନଙ୍କର ବେକ ଦରକାର। क्या चल रहा है परिवार में? ସ୍ୱାମୀ ବାପ୍ତିଜକ ଯୋହନକୁ ଭଲ ପାଉଛି, ସ୍ତ୍ରୀ ତାକୁ ଭଲ ପାଉନି। Praise the Lord. ତ ସେଇ ଇସ୍ୟୁରେ ମା ଆଇଡିଆ ଦେଲା ଝିଅକୁ, ଆମ ଘରକୁ ପାଷ୍ଟର ନ ଆସନ୍ତୁ, ନ ଆସିଲେ ତୋର ଡ୍ୟାନ୍ସ ବି ବନ୍ଦ ହେଇଯିବ, ତୋର ଡ୍ୟାନ୍ସ ଫ୍ୟାନ୍ସ ବନ୍ଦ ହେଇଯିବ। ଗୋଟେ ଫ୍ୟାମିଲି ଅଛନ୍ତି, ଛୋଟବେଳେ ଭଲ ଗୀତ ଗାଇ ପ୍ରଭୁଙ୍କର ଇଏ ମେମୋରି ଭର୍ସ କହୁଥିଲା ଛୋଟ ଝିଅ, ମୋର କୋଳରେ ଧରିଥାଏ ସବୁବେଳେ ତାକୁ, ବହୁତ ବର୍ଷ। ଏବେ ବଡ ହେଇଗଲା, ବହୁତ ବର୍ଷ, ଏବେ ବହୁତ ବର୍ଷ ପରେ ଫୋନ କଲା, କଣ କରୁଛ ଝିଅ ବୋଲେ, ଡ୍ୟାନ୍ସ ଶିଖିଲା। ଡ୍ୟାନ୍ସ ଶିଖିଲା, ଗୀତ ଗାଇଥାନ୍ତା, ୱର୍ସିପ କରିଥାନ୍ତା ଷ୍ଟେଜରେ, କେତେ ଖୁସି ହେଇଥାନ୍ତୁ, ଗୀତ ଗାଇଥାନ୍ତା।
ୱର୍ସିପ କରିଥାନ୍ତା। क्या सोच लिया ଡ୍ୟାନ୍ସ କରୁଛି ପୁଣି ଝିଅ? ରଙ୍ଗ। ସେଟା ଟ୍ୟାଲେଣ୍ଟସ ନୁହେଁ, ଡେଭିଲ ସ୍ପିରିଟ ଅଟେ। Pop music, rock music, Michael Jackson, Justin Bieber, Beyonce, Britney Spears, ଯେତିକି ପପ୍ ମ୍ୟୁଜିସିଆନ୍ସ ଅଛନ୍ତି, they are all demonic. ସେମାନଙ୍କର ଆଖି ଦେଖନ୍ତୁ, ଭିତରେ ସାପ ଦେଖାଯାଉଥିବ। ମ୍ୟୁଜିକ ଜଗତ, ଡ୍ୟାନ୍ସ ଜଗତ, ଖେଳ, ଏ ପପ୍ ରକ୍ ମ୍ୟୁଜିକ, ଏ all are demonic, brother, sister. ସେମାନେ ଷ୍ଟେଜ ଶୋକୁ ଆସିବା ପୂର୍ବରୁ ସେମାନେ ଦେବତା ମାନଙ୍କୁ, ସେ ଭୂତ ରାକ୍ଷସ ମାନଙ୍କୁ ବଳି ଦେଇକି, ସେ ରକ୍ତ ଛିଞ୍ଚିକି, ସେ ଏମିତି ଇଲୁମିନେଟର ସିମ୍ବଲ କରିକି, ସେ 606 ମୁଦ୍ରା କରିକି, ନିଜ ଉପରେ ମୁଣ୍ଡ ଛିଞ୍ଚିକି और ଆସିକି ଷ୍ଟେଜରେ ସେତେବେଳେ ପରଫର୍ମାନ୍ସ ଦେଖାଇଲା ବେଳକୁ ଲୋକମାନେ ପାଗଳ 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 ହେଇକି ସେ ସବୁ ସ୍ପିରିଟ ଛାଡନ୍ତି ସେମାନଙ୍କୁ।